ନମସ୍କାର, ଆପଣ ସମସ୍ତଙ୍କୁ ଆମର TBC Odia YouTube ଚ୍ୟାନେଲରେ ଅନେକ ଅନେକ ସ୍ୱାଗତ। ଫ୍ରେଣ୍ଡ, ଏହି ଚ୍ୟାନେଲର ନାମ ବର୍ତ୍ତମାନ ଚେଞ୍ଜ କରିଦିଆଯାଇଛି, ଯାହାକି ଟେକ୍ ବିଜ୍ଞାନ ଓଡ଼ିଆ ଚ୍ୟାନେଲ ଥିଲା, TBC Odia କରିଦିଆଯାଇଛି। କାହିଁକିନା ଆମର ଟେକ୍ ବିଜ୍ଞାନ ଚ୍ୟାନେଲ ଥିଲା, ତ ସେଇ ଚ୍ୟାନେଲ ସହିତ ଏଇଟା ସେମ୍ ହେଇଯାଉଥିଲା। ତ ସେଥିପାଇଁ ୟୁଟ୍ୟୁବରୁ ନୋଟିସ୍ ଆସିଛି। ତ ସେଥିପାଇଁ ଚ୍ୟାନେଲର ନାମ ବର୍ତ୍ତମାନ ଚେଞ୍ଜ କରିଦିଆଯାଇଛି। ତାହାରି ସହିତ ଲୋଗୋ ମଧ୍ୟ ଚେଞ୍ଜ କରିଦିଆଯାଇ ସାରିଛି। ତ ଆପଣ ଜମା ମଧ୍ୟ ଡରିବେ ନାହିଁ। ଏହି ଚ୍ୟାନେଲର ନାମ ହେଉଛି TBC Odia ଏବେ ଦିଆଯାଇ ସାରିଛି। ତ ଆମେ ଆଜି ଏହି ଭିଡ଼ିଓ ମାଧ୍ୟମରେ ଗୋଟିଏ ଚମତ୍କାର ବଶୀକରଣ ଉପାୟଟିଏ ଜାଣିବା, ଯାହାକି କାମ ବାସନା ପାଇଁ ବହୁତ ଚମତ୍କାର ଭାବରେ କାମ କରିଥାଏ। ଦେଖନ୍ତୁ, ଆପଣ କୌଣସି ସ୍ତ୍ରୀ କିମ୍ବା କୌଣସି ଝିଅକୁ ଭଲ ପାଉଥାନ୍ତି ନା କାହିଁକି, ସେଇ ସ୍ତ୍ରୀ କିମ୍ବା ସେଇ ଝିଅଠୁ ଆପଣଙ୍କୁ ନିଜର କାମ ବାସନା ବା ସମ୍ଭୋଗ କରିବାକୁ ମନା କରିଦେଇଥାଏ ଡାଇରେକ୍ଟ। ତ ଏହି ଉପାୟ ନିମନ୍ତେ ଯଦି ଆପଣ ଏହି ପ୍ରୋବ୍ଲେମ୍ ହୋଇଥାଏ, ତାହେଲେ ଏହି ଉପାୟକୁ ଆପଣ ଆପ୍ଲାଏ କରିପାରିବେ, ଯାହାକି ତାହାର ସୁଫଳ ମଧ୍ୟ ବହୁତ ଜଲ୍ଦି ମିଳିଥାଏ। ତ ଯେଉଁମାନେ କରିବାକୁ ଚାହୁଁଛନ୍ତି, ସେମାନେ ଭିଡ଼ିଓକୁ ଟିକିଏ ସମ୍ପୂର୍ଣ୍ଣ ଭାବରେ ଦେଖିବେ, କାହିଁକିନା ଭିଡ଼ିଓରେ ଅନେକ ଗୁଡ଼ିଏ ଇନଫର୍ମେସନ୍ ମୁଁ ଦେଇଥାଏ। ତ ଯେଉଁମାନେ ଜାଣିବେ, ସେମାନେ ନିଶ୍ଚୟ ଭବିଷ୍ୟତରେ କାମରେ ଲଗାଇ ପାରିବେ। ତ ଚାଲନ୍ତୁ ଜାଣିବା ସମ୍ପୂର୍ଣ୍ଣ ବିଧିବିଧାନ। ତାହାରି ପୂର୍ବରୁ ଆପଣ ସମସ୍ତଙ୍କୁ ମୋର ବିନମ୍ର ଭାବରେ ଅନୁରୋଧ, ଯଦି ଆପଣମାନେ ଆମର ଏହି ଚ୍ୟାନେଲକୁ ପ୍ରଥମ ଥର ଦେଖୁଛନ୍ତି, ତାହେଲେ ନିଶ୍ଚୟ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ, ଯାହାରି ଫଳରେ ଆମ ସମସ୍ତ ନୂତନ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଆଉ ଗୋଟିଏ ଇମ୍ପୋର୍ଟାଣ୍ଟ କଥା ଦେଖନ୍ତୁ, ଯେଉଁମାନଙ୍କୁ ସର୍ବଜନ ବଶୀକରଣ ତାବିଜ ଦରକାର ଥିବ ବା ଡେଉଁରିଆ ଦରକାର ଥିବ, ତାହେଲେ ଆମ ଏହି ନମ୍ବର ସହିତ ଯୋଗାଯୋଗ କରିପାରିବେ। ଏହି ତାବିଜ ସାହାଯ୍ୟରେ ଆପଣ କୌଣସି ସ୍ତ୍ରୀ, କୌଣସି ଝିଅ, କୌଣସି ପୁରୁଷ ସମସ୍ତଙ୍କୁ ବଶୀକରଣ କରିପାରିବେ ଏହି ତାବିଜ ସାହାଯ୍ୟରେ। ତ ତାବିଜ ମଗାଇବାକୁ ଚାହୁଁଥିବେ, ତାହେଲେ ଏହି ନମ୍ବରରେ ଆପଣ ସକାଳ 9ଟାରୁ ରାତ୍ର 9ଟା ଭିତରେ କଲ୍ କରିପାରିବେ, ଆଗକୁ ଜମା ମଧ୍ୟ ନୁହେଁ। ତ ଯେଉଁମାନଙ୍କର ବିଶ୍ୱାସ ଏବଂ ଭରସା ଅଛି ଏବଂ ପେମେଣ୍ଟ କରିକି ଆଡ୍ରେସ୍ ଦେବେ, ସେମାନଙ୍କୁ ପଠାଇ ଦିଆଯାଇପାରିବ। ତ ଯୋଗାଯୋଗ କରିବା ପାଇଁ ଏହି ନମ୍ବରରେ କଣ୍ଟାକ୍ଟ କରିପାରିବେ। ତ ଏବେ ଆମେ ଯିବା ଭିଡ଼ିଓର ମେନ୍ ଟପିକ୍ ଉପରେ। ତ ଫ୍ରେଣ୍ଡ, ଏହି ଉପାୟ ନିମନ୍ତେ ଆପଣଙ୍କୁ ତିନିଟି ଜିନିଷର ଆବଶ୍ୟକ ହେବ, ଯାହା ଆପଣ ଅତି ସହଜରେ ଯୋଗାଣ କରିପାରିବେ ଏବଂ କରିପାରିବେ। ତ ସର୍ବପ୍ରଥମେ ଆପଣଙ୍କୁ ଦରକାର ହେବ ପେଚାର ମଳ, ଯାହାକି ବିଷ୍ଠା କୁହନ୍ତି। ତାପରେ ଦ୍ୱିତୀୟରେ ଦରକାର ହେବ ଆପଣଙ୍କୁ ମଞ୍ଜିଷ୍ଠା। ଏହି ମଞ୍ଜିଷ୍ଠା ଆପଣ କୌଣସି ଚେରିମୂଳି ଦୋକାନରେ ମଧ୍ୟ ପାଇପାରିବେ। ତାପରେ ଦରକାର ହେବ ଆପଣଙ୍କୁ ଚିତା ଭସ୍ମ। ଫ୍ରେଣ୍ଡ, ଏହି ଚିତା ଭସ୍ମ କ'ଣ ମନରେ ପ୍ରଶ୍ନ ଉଠୁଥିବ। ତ ଫ୍ରେଣ୍ଡ, ଚିତା ଭସ୍ମ ଏହା କି କୌଣସି ଲୋକକୁ ଯଦି ପୋଡ଼ି ଦିଆଯାଇଥିବ, ଯାହାକି ଶ୍ମଶାନରେ, ଯେଉଁଟାକି ଶ୍ମଶାନ ଭସ୍ମ ମଧ୍ୟ କହିଥାନ୍ତି, ଯାହାକି ପାଉଁଶ ହୋଇଥାଏ। ଯଦି କୌଣସି ବ୍ୟକ୍ତିକୁ ଜଳାଇ ଦିଆଯାଇଥାଏ, ତାହେଲେ ସେଥିରୁ କିଛି ପାଉଁଶ ବାହାରିଥାଏ। ସେଇ ପାଉଁଶକୁ ଚିତା ଭସ୍ମ ବା ଚିତା ପାଉଁଶ ମଧ୍ୟ କୁହାଯାଇଥାଏ ବା ଆପଣଙ୍କୁ କୁହାଯାଇଥାଏ ଶ୍ମଶାନ ଭସ୍ମ। ତ ଆପଣ ଜାଣିଗଲେ ଚିତା ଭସ୍ମ କ'ଣ। ତ ଏଇ ତିନିଟି ଜିନିଷ ଆପଣ କ'ଣ କରିବେ, ଗୋଟିଏ ଜାଗାରେ ମିଶାଇ ପକାଇ ପାରିବେ ବା ଗୋଟିଏ ଜାଗାରେ ରଖିବେ। ତାପରେ ଏସବୁକୁ ଆପଣ ମିଶ୍ରଣ କରିଦେବେ ଏହି ତିନିଟି ଜିନିଷକୁ। ତାପରେ ଆପଣଙ୍କୁ ଦରକାର ହେବ ବୀର୍ଯ୍ୟ। ଏହି ବୀର୍ଯ୍ୟ ଆପଣ ହସ୍ତମୈଥୁନ କରିକି ବାହାର କରିବାକୁ ପଡ଼ିବ। ତ ଏହି ତିନିଟି ଜିନିଷରେ ଆପଣ ନିଜର ବୀର୍ଯ୍ୟକୁ ବାଟି ଦେବେ। ତାପରେ ସେଇ ବାଟିଲାଟାକୁ ଆପଣ କ'ଣ କରିବେ ନା, କୌଣସି ସ୍ତ୍ରୀକୁ କିମ୍ବା କୌଣସି ଝିଅକୁ ଖାଇବାରେ ଦେଇଦେବେ, ଯାହାକି ପାନ ହେଉ କିମ୍ବା କୌଣସି ଖାଦ୍ୟ ହେଉ, ଯେଉଁ ଖାଦ୍ୟ ସେ ଖାଇପାରିବ ସେଇଭଳିଆ ଖାଦ୍ୟ ଦେବାକୁ ପଡ଼ିବ, ଯେମିତିକି ସେ ନ ଜାଣିକି ଖାଇଦେବ। ତାପରେ ଆପଣ କ'ଣ କରିବେ ନା, ସେଇ ସ୍ତ୍ରୀ କିମ୍ବା ସେଇ ଝିଅ ସହିତ ଆପଣ ନିଜର କାମ ବାସନା ପାଇଁ କହିବେ। ସେଇ ସ୍ତ୍ରୀ କିମ୍ବା ସେଇ ଝିଅଟି ନିଶ୍ଚୟ ଆପଣଙ୍କ ସହିତ କାମ ବାସନା କରିବ ହିଁ କରିବ। ଯଦି ମନରେ ବିଶ୍ୱାସ ଏବଂ ଭରସା ଅଛି, ତାହେଲେ ଏହି ପ୍ରୟୋଗକୁ ଆପଣ ଅତି ସହଜରେ କରିପାରିବେ। ତ ଫ୍ରେଣ୍ଡ, ଆଜି ତ ସମୟ ହେଇଯାଇଛି, ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ଆମର ପୂର୍ବ ଭିଡ଼ିଓ ଦେଖୁଥାନ୍ତୁ। ତ ରହିଲି, ନମସ୍କାର।